ପଞ୍ଜାବରେ ଖଲିସ୍ତାନ ସମର୍ଥକଙ୍କର ଆତଙ୍କରାଜ। ହଜାର ହଜାର ଖଲିସ୍ତାନୀ ସମର୍ଥକ ହାତରେ ଖଣ୍ଡା, ବନ୍ଧୁକ ଧରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅଜନାଲା ଥାନାକୁ କବ୍ଜା କରିନେଇଥିଲେ। ୱାରିସ ପଞ୍ଜାବ ଦେ ସଂଗଠନର ମୁଖ୍ୟ ଅମୃତପାଲ ସିଂ ଏବଂ ତାଙ୍କର ଶହ ଶହ ସମର୍ଥକ ଅମୃତସରର ଅଜନାଲା ପୁଲିସ ଷ୍ଟେସନରେ ହଙ୍ଗାମା କରିଥିଲେ। ହାତରେ ଖଣ୍ଡା ଧରି ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ତେବେ ଅମୃତପାଲଙ୍କ ଜଣେ ସହଯୋଗୀ ଲଭପ୍ରୀତ ସିଂଙ୍କୁ ପୁଲିସ ଗିରଫ କରିଥିଲା। ଏହାକୁ ବିରୋଧ କରି ଥାନା ବାହାରେ ଜୋରଦାର ପ୍ରଦର୍ଶନ କରିଥିଲେ ଅମୃତପାଲଙ୍କ ସମର୍ଥକ। ଲଭପ୍ରୀତ ସିଂ ନିର୍ଦ୍ଦୋଷ, ତାଙ୍କ ନାଁରେ ମିଛ ଏଫଆଇଆର ଦିଆଯାଇଛି, ତେଣୁ ତୁରନ୍ତ ତାଙ୍କୁ ଖଲାସ କରିବାକୁ ଦାବି କରିଥିଲେ। ପୁଲିସ ପ୍ରତିରୋଧ କରିବାରୁ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା। ଚାହୁଁ ଚାହୁଁ ଥାନାଟି ରଣକ୍ଷେତ୍ର ପାଲଟି ଯାଇଥିଲା। ବିକ୍ଷୋଭକାରୀଙ୍କ ଆକ୍ରମଣରେ କିଛି ପୋଲିସ କର୍ମଚାରୀ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ଶେଷରେ ପୋଲିସ ଅଭିଯୁକ୍ତ ତୋଫାନ ସିଂଙ୍କୁ ଛାଡ଼ି ଦେଇଛି। ଏହି ଘଟଣାକୁ ନେଇ ପଞ୍ଜାବ ଆପ୍ ସରକାର ଉପରେ ବର୍ଷିଛି କଂଗ୍ରେସ। ଅମୃତପାଲ ସିଂ ଖଲିସ୍ତାନୀ ସମର୍ଥକ ଭାବରେ ଜଣାଶୁଣା। ଏହାରି ଭିତରେ ଅମିତ ଶାହାଙ୍କୁ ଧମକ ଦେଇଛନ୍ତି ଅମୃତପାଲ। କହିଛନ୍ତି, ଖଲିସ୍ତାନୀ ଆନ୍ଦୋଳନକୁ ଅମିତ ଶାହା ଆଗକୁ ବଢ଼ାଇବା ପାଇଁ ଦେବେ ନାହିଁ ବୋଲି କହୁଛନ୍ତି। ଆଉ ଯଦି ଶାହା ଏଭଳି କରନ୍ତି, ତେବେ ତାଙ୍କୁ ଇନ୍ଦିରା ଗାନ୍ଧୀଙ୍କ ଭଳି ମୂଲ୍ୟ ଦେବାକୁ ପଡ଼ିବ।